हो रहा है? मैं समझ गई। ये आपने किया है ना? क्या?
କ'ଣ କରୁଛୁ?
ସେ ବହୁତ ଲମ୍ବା ହେଇଗଲାଣି।
8 ରାଉଣ୍ଡ କମ୍ପ୍ଲିଟ୍, ଘର ଆସିଗଲା, ଚାଲିଲି। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ପୁଣି ଆସିକି ମୁଁ ଆଜ୍ ୟୁଜୁଆଲ୍ ମୋର ଜାଗାରେ ପହଞ୍ଚି ଯାଇଛି, ସକାଳେ ରୋଷେଇ ଘରେ। ଆପଣମାନେ ସବୁ କେମିତି ଅଛନ୍ତି? ଆପଣଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ଆମର କ'ଣ କରୁଛି ଦେଖନ୍ତୁ। ଏଇଟା ସମସ୍ତଙ୍କର ଅତି ପ୍ରିୟ ଜିନିଷ, ମ୍ୟାଗି। ସକାଳେ ଆସି 9ଟା ପରେ ହେଲାଣି, ମ 9:30 ଆସିକି ବାଜିଲାଣି। ସକାଳେ ଯାଇଥିଲି, ମାଛ ଫାଛ ସବୁ ନେଇକି ଆସିଲି। ତେଣୁ ଆଜି ମାଛ ଫାଛ ନେଇକି ଆସିଲି। ଆଜି କାମ ପ୍ରବଳ, ସାଧା ଆମିଷ ସବୁ କରିବା ପାଇଁ ପଡ଼ିବ। ତେଣୁ ଚାଲିଲି କାମରେ। ଝିଅ ତ ଯାଇଛି ସ୍କୁଲ, ତା ବାବା ନେଇକି ଯାଇଥିଲେ, ମୋତେ ଆଉ ନେବା ପାଇଁ ପଡ଼ୁନି। ସିଏ କଣ ଯେତେ ଦିନ ରହିଛନ୍ତି, ମୋତେ ଟିକେ କାମରୁ ଛୁଟି। ମୁଁ ବାସ୍ ଗାଧେଇ ପାଧେଇ ମୁଁ ମୋ କାମରେ ଲାଗୁଛି, ଯେଉଁଟାକି ଆଗରୁ ମୋର ଏଇଟା ଡେରି ହେଇଯାଉଥିଲା, ଏବେ ମୋର ସବୁ ପ୍ରପର୍ଲି ଟାଇମ୍ ରହୁଛି। ଏଇ ତ ଜୀବନ ଆଉ ନାଇଁ। ଆଜି ସକାଳେ କ'ଣ କରିବି ବୋଲି ପଚାରିଲାଠୁ, କାଲି ରାତିରେ ହେଇଥିଲା ଛୋଲେ ଆଉ ପୁରୀ। ସେଥିପାଇଁ ଆଜି କହିଲେ ଆଜି ଆଉ କିଛି ସକାଳେ କରନା, ମ୍ୟାଗି ଟିକେ କରିଦେ, ସମସ୍ତଙ୍କୁ ଟିକେ ଟିକେ ଖାଇଦେବେ। ଝିଅ ବି ଆଜି ଟିଫିନରେ ମ୍ୟାଗି ନେଇକି ଯାଇଛି। ତେଣୁ ଆଜି ହେଉଛି ସକାଳର ବ୍ରେକଫାଷ୍ଟ ମ୍ୟାଗି। ଖରାବେଳେ ତ ମାଛ ହେବ, ଶାଶୁଙ୍କର ବି ମାଛ ହେବ, ଆମର ଗୋଟେ ତାଙ୍କର ଗୋଟେ, ଅଲଗା ଅଲଗା। ଆଉ ହଜବେଣ୍ଡଙ୍କ ତ ସାଧା ହେବ। କ'ଣ କ'ଣ ହେବ ସବୁ ଆଜି ଦେଖେଇବି। ସାଧା ଦିନ ତ ଟିକେ, ଆଇଁଷ ଦିନ ତ ଟିକେ ଅଧିକା କାମ। ହଜବେଣ୍ଡ ଆସିଲେ ଟିକେ ଅଧିକା କାମ ପଡ଼ିଯାଏ, କାରଣ ସିଏ ଯେଉଁଠୁ ନନଭେଜ୍ ଖାଆନ୍ତିନି, ତେଣୁ ତାଙ୍କ ପାଇଁ ସାଧା, ମୋର ଗୋଟେ ଆଇଁଷ, ଶାଶୁଙ୍କର ଗୋଟେ। ଶାଶୁ ଟିକେ ଦେଶୀ ମାଛ ଖାଇବା ପାଇଁ ଭଲ ପାଆନ୍ତି, ସିଏ ରୋହି ମାଛ ଏଗୁଡ଼ା ସବୁ ଖାଇବା ପାଇଁ ଭଲ ପାଆନ୍ତିନି। ଆଉ ତେଣୁ ସମସ୍ତଙ୍କର ଗୋଟେ ଗୋଟେ ପ୍ରକାର କଲାବେଳକୁ ଟିକେ ଡେରି ହେଇଯାଏ, କାମ ଟିକେ ଅଧିକା ପଡ଼ିଯାଏ। ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କରୁଛି। ଆଜି ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଚାଲନ୍ତୁ ଯିବା ଆଜି କ'ଣ କରୁଛି। ଏବେ ତ ମାତ୍ର ସକାଳ 9:30 ହେଇଛି। ଚାଲନ୍ତୁ।
2 hours later.
ଏବେ ଖରାଟା ଦେଖୁନାହାନ୍ତି, କେତେ ଖରା, କେତେ ଜୋର ହେଲାଣି। ଆସିକି 12ଟା ବାଜିଗଲାଣି। ମୁଁ ଆଜି କିଛି ବି ହେଲେ ଭିଡ଼ିଓ କରିନି, ମୁଁ ମୋ କାମରେ ସକାଳଠୁ ଲାଗିଛି। ଏବେ ମକର ସଂକ୍ରାନ୍ତି ପରଠୁ ଖରାଟା ଜୋର ହେଉଛି ନାଇଁ, ଟେମ୍ପରେଚର୍ ବି ଅଧିକା ହେଲାଣି। ଏବେ ଧୀରେ ଧୀରେ ଫ୍ୟାନ୍ ବି ଲାଗିଲାଣି। ଫ୍ୟାନ୍ ଲାଗିକି ସମସ୍ତେ ଆମେ ଶୋଉଛୁ। ଏବେ ବିନା ଫ୍ୟାନ୍ରେ ଶୋଇ ହେଉନି। ଖରା ଦେଖୁନାହାନ୍ତି, କେତେ ଜୋରରେ ଖରା। ଆଜି ଆମର ପଖାଳ ଭାତକୁ ମାଛ ଭଜା। ମୁଁ ମାଛ ମସଲା ଭଜା କରିବି। ଚାଲନ୍ତୁ ଦେଖିବା କ'ଣ କରୁଛି। ଏଇଟା ଗୋଟେ ମସଲା ପୋଡ଼ ପୋଡ଼ କରି ଭାଜିବା। ଏଇଟା ପୋହଳା ମାଛ, ଏଇଟା ହେଉଛି ପୋହଳା ମାଛ। ଆଉ ଏଇଠି ମୁଁ ଭାଜୁଛି ରୋହି ମାଛ। ଆଜି ଆମର ମାଛ ଭଜା, ପଖାଳ ଭାତ ହିଁ ଖିଆ ହେବ। ଆଜି ମାଛ ଭଜା, ହଜବେଣ୍ଡଙ୍କର ଛୁଇଁ ଭଜା, ଏମିତି ସାଧା ତାଙ୍କର। ଆଉ ଆମର ଏହାକୁ ଆଇଁଷ। ଆଉ ଝିଅ ନାହିଁ, ସ୍କୁଲକୁ ଯାଇଛି। ସିଏ ଥିଲେ ବକର ବକର ହୁଅନ୍ତା। ମୁଁ ଗୋଟେ ବଢ଼ିଆ ସେଲ୍ଫି ଷ୍ଟିକ୍ ଆଣିଛି। ତା ଦେହରେ ଏପର୍ଯ୍ୟନ୍ତ ମୁଁ ଭିଡ଼ିଓ କରିନି, ତା ଦେହରେ ଭିଡ଼ିଓ କରିବି, ଦେଖାଉଛି। ଗୋଟେ ବଢ଼ିଆ ସେଲ୍ଫି ଷ୍ଟିକ୍, ସେଲ୍ଫି ଷ୍ଟିକ୍ ଗୋଟେ ଆଣିଛି। ତା ଦେହରେ ଏଇଠି ଲାଇଟ୍ ବି ଅଛି। ଏଇଟା ଯେଉଁ ତାର ଅଛି କ୍ୟାମେରାଟା, ଏଇଟା ହେଉଛି ତାର ବ୍ଲୁଟୁଥ୍ କନେକ୍ସନ୍ ହେଇକିନା ଏଇଠୁ ଏମିତି ଦବେଇଲେ ଫଟୋ ଭିଡ଼ିଓ ସବୁ ହେଇପାରିବ। ଏଇଟା ମୁଁ କରିନି, ଆଣିଛି।
ସେଟା ଆମର ସାଇଜ୍ରେ ବି ପଡ଼ିପାରିବ। ବହୁତ ଲମ୍ବା ହେଉଛି, ପୁରା ଏତେ ଲମ୍ବା ହେଉଛି। ତାକୁ ଆଣିଛି, କରିନି ଆଉ କରିବା ଏଥିରେ। ବହୁତ ଶସ୍ତାରେ ମୁଁ ଏଇଟା ପାଇଗଲି, ମାତ୍ର 173 ଟଙ୍କା ଏଇଟା ଦାମ। ମିଶୋରୁ ମୁଁ ଆଣିଛି ତାକୁ, କିନ୍ତୁ ମୁଁ ୟୁଜ୍ କରିନି, ୟୁଜ୍ କରିବା ଆଉ। ମୁଁ ବହୁତ ମନ ଖୁସି ହେଇଗଲା ଆକୁ ଦେଖି। ଏଟା ତ ମୋ ଝିଅର ପ୍ରୋଜେକ୍ଟ ଟଙ୍ଗା ହେଇଛି। ଛୋଟ ପିଲା ସେତିକି କରିଛି, ବହୁତ ସୁନ୍ଦର କରିଛି। ମୋତେ ପଚାରୁଥିଲା, "ମାମା, ଏଇଟା ତମର ୟୁଜ୍ ଆସିବନି, ଫୋପାଡ଼ି ଦେବ କି?" ମୁଁ କହିଲି, "ନାଇଁ, ମୁଁ ଫୋପାଡ଼ିବିନି। ଫୋପାଡ଼ିବି କାହିଁ? ଥାଉ, ବଢ଼ିଆ ତ ଲାଗୁଛି।" ମାଛ ଭଜା ଦେଖାଉଛି। ଆଜି ଗରମ ହେଉଛି ତ, ତେଣୁ ତରକାରୀ ଖାଇ ଖାଇ ତ ବୋର୍ ଲାଗିଲାଣି। ତେଣୁ ଆଜି ମାଛ ଭଜାକୁ ପଖାଳ ଭାତ କରିକି ଖାଇବା। ଆଉ ଗରମ ବି ଧୀରେ ଧୀରେ ପଡ଼ିଲାଣି, ଫ୍ୟାନ୍ ଲାଗିଲାଣି। ବିନା ଫ୍ୟାନ୍ ନେଇକିନା ରହିହେଉନି। କାଲି ତ ରାତିରେ 20 ଡିଗ୍ରୀ ଥିଲା, 20 ଡିଗ୍ରୀ ଥିଲା। ତଥାପି ରାତି ଭୋରୁ ଭୋରୁ ବୋଧେ ଯାଇଥିଲା 16 ଡିଗ୍ରୀ କି 17 ଡିଗ୍ରୀ ଯାଇଥିଲା। ତେଣୁ ଏତେ ଥଣ୍ଡା ନାହିଁ, ଥଣ୍ଡା ବର୍ତ୍ତମାନ କମ୍ ଅଛି। ହଜବେଣ୍ଡ ତ ନାହାନ୍ତି, ତାଙ୍କର କାମରେ ତ ବାହାରକୁ ଯାଇଛନ୍ତି। ଝିଅ ତ ନାହିଁ, ସ୍କୁଲ ଯାଇଛି। ଶାଶୁ ତାଙ୍କର ଅଛନ୍ତି, ତାଙ୍କର ବସିଛନ୍ତି, ତାଙ୍କ ସହିତ ମୁଁ କ'ଣ କଥା ହେବି? ତେଣୁ ମୁଁ ମୋ କାମରେ ଲାଗିଛି, ଆଉ କ'ଣ କରିବି? ହଉ, ମୋ କାମ ସାରି ସାରେ ତାପରେ କଥା ହେଉଛି। ଝିଅ ବି ଆଉ ଟିକେ ପରେ ଆସିଯିବ, ଟାଇମ୍ ହେଇଗଲାଣି, କଥା ହେଉଛି। ଏବେ ଯେ ସ୍କୁଲରୁ ଆସିବ, ତେଣୁ ମୁଁ ଆସିଗଲି ନେବା ପାଇଁ। ସେ ଆଜି ଆଉ ଗୋଟେ ବସ୍ରେ ଆସିବ, ତାଙ୍କ ବସ୍ଟା ଟିକେ ଖରାପ ଅଛି, ତେଣୁ ଆଉ ଗୋଟେ ବସ୍ରେ ଆସି ଆସିବ, ଆସିନି। ଆସିଗଲି ଝିଅକୁ ନେବା ପାଇଁ। ସିଏ ଆସିନି, ଆସିବ ଏବେ। ସିଏ ଆଜି ଆଉ ଗୋଟେ ବସ୍ରେ ଆସିବ। ଗୋଟେ କେତେ ଛୋଟ ଛୁଆଟା ଗୋଟେ ଗାଡ଼ି ଚଲାଉଛି। ଆଜି ଏମିତି କିଛି ଝିଅ ଆସିଲେ ଦେଖିବା ସେ କ'ଣ କରୁଛି। ଆଉ ତାର ଆଜି ସ୍ପୋର୍ଟସ୍ ଥିଲା, ତାର ସ୍କୁଲରେ ଆଜି ଆନୁଆଲ୍ ସ୍ପୋର୍ଟସ୍ ଆଜିଠାରୁ ଆରମ୍ଭ ହେଲା। ଆଜି କାଲି 2 ଦିନ। କାଲି ପ୍ୟାରେଣ୍ଟସ୍ ମାନଙ୍କୁ ଡାକିଛନ୍ତି। ଯାଉଛି କି ନାହିଁ ମୁଁ ଜାଣିନି, ଯିବି କି ନାହିଁ। ଯଦି ତ ଗଲି ତ ଦେଖେଇବି। ହଜବେଣ୍ଡକୁ ତ ମୁଁ କହୁଛି ଚାଲ ବୋଲି, କାରଣ ସେ ଖେଳରେ ଭଲ, କାଳେ ଗୋଟେ ଦୁଇଟା ପ୍ରାଇଜ୍ କାଳେ ନେଇକି ଆସିବେ। ଦେଖାଯାଉ କ'ଣ ହେଉଛି। ଯଦି ଗଲି ତ ନିଶ୍ଚିନ୍ତ ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି, କାରଣ ଆନୁଆଲ୍ ସ୍ପୋର୍ଟସ୍, ଆନୁଆଲ୍ ସ୍ପୋର୍ଟସ୍ରେ କ'ଣ ପ୍ୟାରେଣ୍ଟସ୍ ମାନଙ୍କର ବି ତ ଖେଳ ହୁଏ। ତେଣୁ କାଳେ ବାବାଙ୍କ ପ୍ରାଇଜ୍ଟା କାଳେ ମିଳିଯିବ କାଳେ ଆମକୁ। ପ୍ରାଇଜ୍ଟା କିଛି ନାହିଁ, ତେଣୁ ଯାଇକି ଗୋଟେ ଖୁସି ହେବା, ଏକାଠି ଗୋଟେ ଜାଗାରେ ହେବା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଦେଖିବା ଆଉ। ମୁଁ ସିନା ଖାଲି ପ୍ରାଇଜ୍ ପ୍ରାଇଜ୍ ହେଇଯାଉଛି। ଆଉ ସିଏ ତାର ଆଜି ଥିଲା ସେମିଫାଇନାଲ୍, କାଲି ହେବ ଫାଇନାଲ୍। କ'ଣ ସେ କ'ଣ କରିଥିବ ଆଜି ଆସିଲେ ଜଣାପଡ଼ିବ। ଆସୁ ସିଏ, ଆସିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଆସିଗଲା ମୋ ଝିଅ। କ'ଣ କହୁଛୁ?
ସ୍ପୋର୍ଟସ ସିଲେକ୍ଟ ହେଲିନି।
ସିଲେକ୍ଟ? ହଁ, ମୁଁ ଚଳିବ। ହଁ, କ'ଣ ସୁହାସିନୀ?
ଏମିତି ବଲ୍ ଫୋପାଡ଼ିଲା କି ଏଇଠି କାନ୍ଧରେ
ତୁ ଆଜି କୋଉ କୋଉ ଖେଳ ଖେଳିଲୁ?
ସଟପୁଟ ଆଉ ଅବଜରଭେସନ ରେସ୍।
Observation race. ହଁ ମ, ହେଲେ ହବ, ନହେଲେ ନାହିଁ। ଏଥିରେ କ'ଣ ଅଛି? ଖେଳ ତ ଖେଳ, ଖେଳିବାର ମଜା କରିବାର ଅଛି ନା।
ଚାଲ ଚାଲ ଚାଲ।
ଚାଲ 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 ଚାଲ, ହଉ।
ଚାଲୁ।
ଆଜି ଆମର ମାଛ ଛେଚା ହେଇଛି, ଆଉ ଏପଟେ ମାଛ ପଖାଳ ସହିତ ଖାଇବା ପାଇଁ ମାଛ ମସଲା, ଆଉ ଇଏ ସବୁ ବାକି ସାଧା ହଜବେଣ୍ଡ ଖାଇକି ଛାଡ଼ିଥିଲେ, ତାଙ୍କରି ଥାଳିରେ ମୁଁ ବସି ପଡ଼ିଛି। ମାଛ ଛେଚାକୁ ମାଛ ମସଲା ପଖାଳ ପୁରା ଜମିଲା। ଆଉ ବାପ ଝିଅଙ୍କ ଭିତରେ ଫାଇଟିଂ ହେଇକିନା ଝଗଡ଼ା ହେଇଯାଇଛି, ତେଣୁ ବୋଲଚାଲ ବନ୍ଦ ଦୁଇ ଜଣଙ୍କର। ତେଣୁ ସିଏ ତା'ର ରାଗିକି ରେଡ଼ି ହେଉଛି, କଥାବାର୍ତ୍ତା କାହା ସହିତ ହେଉନି। ତାର ଟ୍ୟୁସନ୍ ବାହାରିଲାଣି, ଟ୍ୟୁସନ୍ ଟାଇମ୍ ହେଇଗଲାଣି। ଏବେ ଚାଲିଲି ତାକୁ ଟ୍ୟୁସନ୍ ନେଇକିନା ଯିବି, କିନ୍ତୁ ମ୍ୟାଡ଼ାମ୍ ରାଗି ଯାଇଛନ୍ତି। ହଉ ଚାଲ ଚାଲ, ଟ୍ୟୁସନ୍ ଯିବା ଚାଲ। ଚାଲିଲି ତାକୁ ଟ୍ୟୁସନ୍ ଛାଡ଼ିବାକୁ, ସେ ତା ରାଗିକି ଆସିକି ଆଗରେ ବସି ପଡ଼ିଛି। ମୁଁ ବାହାରିକି ରେଡ଼ି ହେଇକି ଆସିବା ଭିତରେ।
କ'ଣ କରୁଛୁ?
ଆସିଗଲି ଚାଟା ଧରିକି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଜି ପୁରା ଦିନଯାକ ବ୍ୟସ୍ତ, ଆଉ ଦିନଯାକ ଏତେ ମୁଁ ଭିଡ଼ିଓ କେମିତି କିଛି କରିନି। ତେଣୁ କାରଣ ଆଜି ଯେଉଁଠୁ ନନଭେଜ୍ ହେଇଥିଲା, ତେଣୁ ଜଣେ ଆମ ଘର ଭେଜ୍ର ଜଣେ ମଣିଷ ଅଛନ୍ତି, ତେଣୁ ତାଙ୍କ ପାଇଁ ଏକ୍ସଟ୍ରା କେୟାର କରିବା ପାଇଁ ପଡ଼େ, କାଳେ ଆଇଁଷର କିଛି ଛୁଆଁ ହେଇଯିବ କି କ'ଣ, ସେଥିପାଇଁ ଟାଇମ୍ ଟିକେ ଲାଗେ। ତାଙ୍କର ସାଧା କର, ସାଧା କମ୍ପ୍ଲିଟ୍, ସାଧା ଗୁଡ଼ାକ କମ୍ପ୍ଲିଟ୍ କରିସାରିକି ସାଇଡ଼୍ କରିକି ରଖ, ତାପରେ ପୁଣି ନନଭେଜ୍ ବି ଦୁଇ ପ୍ରକାରର କର, ଏମିତି ହେଲା ଟିକେ ଟାଇମ୍ ଲାଗୁଛି। ସେଥିପାଇଁ ମୁଁ ଭିଡ଼ିଓ ଜମା କିଛି ଏତେ କରିନି। ସନ୍ଧ୍ୟାବେଳେ କିଏ କିଏ ସବୁ ଚା ପିଇବା ପାଇଁ ଭଲ ପାଆନ୍ତି? ପ୍ରାୟ 90% ଲୋକ ଚା ପିଇବା ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ପାଉଥିବେ, ସକାଳେ ସନ୍ଧ୍ୟାରେ ଦୁଇ ଟାଇମ୍। ଆଉ ମୁଁ ଛାଡ଼ିକି ଝିଅକୁ ଛାଡ଼ିକି ଆସିଲା ବେଳକୁ ମୁଁ ଭାବିଲି ଇଏ ଘରେ ଥିବେ ବୋଲି। ମୁଁ ଆସିଲା ବେଳକୁ ଘର ଫାଙ୍କା, ଇଏ ପଳେଇଛନ୍ତି ଖେଳିବା ପାଇଁ। ଖାଲି ମୁଁ ଯାହା ଚାଲି ଆଜି ଯିବି ଚାଲିବା ପାଇଁ। ଚାଲିବାକୁ ସବୁଦିନ ମୋତେ କହୁଛନ୍ତି, କେଉଁଦିନ ମୁଁ ଚାଲିବାକୁ ଗଲେ, କେଉଁଦିନ ଚାଲିବାକୁ ଯାଉନି, ମୁଁ ଠକିକି ରହିଯାଉଛି। କିନ୍ତୁ ଆଜି ଠକିବେନି, ଆଜି ଆଉ ଟିକେ ସନ୍ଧ୍ୟା ହେଇଯାଉ, ୱାକ୍ କରିବା ପାଇଁ ଯିବି ନିଶ୍ଚିତ ଭାବରେ। ସବୁଦିନ ତାଙ୍କଠୁ ଗାଳି ଖାଉଛି ଚାଲିବାକୁ, ସେଇ ସନ୍ଧ୍ୟାବେଳେ ଚାଲିବାକୁ ଯିବା ପାଇଁ କହୁଛନ୍ତି, କିନ୍ତୁ ମୁଁ ଚାଲୁନି, ଠକିକି ରହିଯାଉଛି। ହଁ, ସେ ଛାଡ଼, ଆଗ ଚାହା ପିଇଦେବା। ଝିଅ ଆଜି ବହୁତ ରାଗିକି ରେଡ଼ି ହେଇଛି, ତା ବାବା ଉପରେ ପୁରା ରାଗି ହେଇଛି, କାରଣ ସେ ତା ସାଙ୍ଗେ ଲାଗୁଥିଲେ ବୋଲି। ବାପ ଝିଅଙ୍କର ଦିନ ରାତି ଫାଇଟିଂ ଚାଲିଛି, ଏମିତି ଚାଲିବ ଯେତେ ଦିନ ସେ ଛୁଟିରେ ଆସିବେ, ସେତେ ଦିନ ଯାଏଁ ତାଙ୍କର ମାଡ଼ ଗୋଡ଼ ମାନେ ବିଧା ଛେଚା ତାଙ୍କର ସବୁ ଚାଲେ। ମୋ ସାଙ୍ଗରେ ସେ ଲାଗିବନି, ସେ ଜାଣିଛି ୟା ସାଙ୍ଗେ ମୁଁ ଗୋଟେ ପକେଇବି, ମୋତେ ପାଞ୍ଚଟା ପକେଇଦେବ, ତେଣୁ ମୋ ସାଙ୍ଗେ ସେ ଲାଗେନି ଏତେ। ତା ବାବା ସାଙ୍ଗରେ ସବୁବେଳେ ଲାଗେ। ତେଣୁ ତାଙ୍କ ଦୁଇ ଜଣଙ୍କର ଝଗଡ଼ା, ତାଙ୍କ ଝଗଡ଼ା କ'ଣ 5 ମିନିଟ୍, ସେ ପୁଣି ତାପରେ ତାଙ୍କର ପୁଣି ପ୍ୟାଚଅପ୍ ହେଇଯାଏ। ତାଙ୍କ ତ ବାବା ଝିଅ ନୁହନ୍ତି, ଦୁଇ ସାଙ୍ଗ, ସାଙ୍ଗ ଭଳିଆ ଦୁଇ ଜଣ ଯାକ ହେଉଥିବେ, ପୁରା କାନ୍ଧରେ ହାତ ପକା ପକି ହେଇକି ପୁରା ସାଙ୍ଗ। ଏଇକ୍ଷଣା ଖରା ଦିନ ଭଳିଆ ଲାଗିଲାଣି। ଏବେ ଆମର ଫ୍ୟାନ୍ ବି ଦେଖନ୍ତୁ ଲାଗିଯାଇଛି, ଫ୍ୟାନ୍ ପୁଣି ତିନି ଲାଗିଛି। ଫ୍ୟାନ୍ ବିନା ଏଇକ୍ଷଣା ବସି ହେଉନି, ପ୍ରବଳ ଗରମ ହେଉଛି। ଖରାଟା ବି ସେମିତି ପୁରା ଖରା ଦିନର ଯେଉଁ ଖରାଟା ଯେଉଁ ଫିଲ୍ ହୁଏ, ପୁରା ଟାଣ ଖରା, ପୁରା ସେମିତି ଲାଗୁଛି ପୁରା ଖରା ଦିନ ଖରାଟା। ଏବେକାର ଖରାଟା ଡିଟୋ ସେମିତି ଲାଗୁଛି। ନହେଲେ ଖରାଟା ଟିକେ କାଉଁଳିଆ ଖରା ହେଉଥିଲା, ବହୁତ ବଢ଼ିଆ ଲାଗୁଥିଲା। କ'ଣ କରିବା, ବେଳେବେଳେ ବହୁତ ବିରକ୍ତ ଲାଗୁଛି। କ'ଣ କରିବା?
ମୁଁ ନା ଚା ଏତେ ଗରମ ଚା ପିଇପାରେନି, ତାକୁ ପୁରା ଥଣ୍ଡା କରିବି, ଥଣ୍ଡା କରିକି ଯାଇ ପିଏ। ବେଶୀ ଜଣେ ଜଣେ ଅଛନ୍ତି ପୁରା ଗରମ ଚାକୁ ଢକ ଢକ କରି ପିଇଯିବେ, କିନ୍ତୁ ମୋ ଚାଟା ସେମିତି ପୁରା ରଖିଥିବି ଥଣ୍ଡା ହେବା ଯାକେ। ଥଣ୍ଡା ହେଇଗଲେ ଏକାଥରକେ ପିଇଦେବି, ରଖିଦେବି। ସକାଳେ ଯେମିତି ଝିଅକୁ ଟିଫିନ୍ ବନେଇବା ଭିତରେ ସମସ୍ତଙ୍କୁ ଚା କରିକି ଦିଏ, ମୋ ପାଇଁ ବି ଚା ବନାଏ। ମୋ ଚାଟା ସେମିତି ଥିବ, ଚାଟା ଥିବ ଥିବ, ମୁଁ ଟିଫିନ୍ ତାର ପୁରା ବନେଇଦେବି। 15 ମିନିଟ୍ ଖଣ୍ଡେ ଚା, 15 ମିନିଟ୍ ଖଣ୍ଡେ ଚା ମୋର ସେମିତି ଥୁଆ ହେଇଥିବ। ତାପରେ ଟିଫିନ୍ ବନେଇ ସାରିଲା ପରେ ଏକାଥରକେ ଚାଟାକୁ ପାଣି ପିଇଲା ବେଳେ ପିଇଦେବି, ଥୋଇଦେବି, ବାସ୍ ପଳେଇବି। ଏବେ ବି ସେମିତି ଚାଟା ଗରମ ଅଛି ବୋଲି ଦୁଇଥର ପାଟିକି ନେଲି, କିନ୍ତୁ ପିଇପାରିଲିନି। ଚାଟା ଗରମ ଥିଲେ ମୁଁ ଜମା ପିଇପାରେନି। ଆଗରୁ ପିଇ ଦେଉଥିଲି, ଏବେ କ'ଣ ହେଇଛି କେଜାଣି, ଏବେ ମୁଁ ପିଇପାରୁନି। ବୁଢ଼ୀ ହେଇଗଲିଣି ବୋଧେ ଆଉ। ଏଇଖିଣା ଖାଲି ଚାରିଆଡ଼େ ଖାଲି ବାହାଘର ନାହିଁ, କିନ୍ତୁ ମୁଁ ଗୋଟେ ହେଲେ ଭୋଜି ଖାଇବାକୁ ଯାଇପାରୁନି। ଏଇଖିଣା ଖାଲି ଯୁଆଡ଼େ ଦେଖିବ ଖାଲି ବାହାଘର। ବାହାଘର ଭୋଜି ଖାଇବାକୁ ଏକ୍ସାଇଟେଡ଼୍ ଲାଗେ, ଆଜି ଭୋଜି ଯିବା, ଭୋଜି ଅଛି। କିନ୍ତୁ ଭୋଜି ଖାଇବାଟା ଟିକେ ଶାନ୍ତି ଲାଗେନି, ଏଇଟା ସମସ୍ତେ ଫିଲ୍ କରିଥିବେ। ଭୋଜିଟା ଯିବା ପାଇଁ, ଭୋଜି ଖାଇବାକୁ ଯିବା ପାଇଁ ବହୁତ ଏକ୍ସାଇଟମେଣ୍ଟ ଲାଗେ ଛୁଆଟା ବେଳୁ। ପିଲାମାନେ ତ ଅଧିକା ଏକ୍ସାଇଟମେଣ୍ଟ ହୁଅନ୍ତି, ବଡ଼ମାନେ ତ ଏତେ ଦେଖାନ୍ତିନି, କିନ୍ତୁ ଭିତରୁ ଭିତରୁ ଏକ୍ସାଇଟେଡ଼୍ ଥାଆନ୍ତି ଯେ ଆଜି ଭୋଜି ଅଛି ଯିବା। କିନ୍ତୁ ଭୋଜି ଖାଇବାଟା କାହିଁକି କେଜାଣି ପେଟ ପୁରେନି, ମାନେ ଖାଇବା ପାଇଁ ଇଚ୍ଛା ହୁଏନି। ଇଚ୍ଛା ହୁଏ ଏମିତି ଭାତ ଡାଲି ଆଳୁ ଭର୍ତ୍ତା ଟିକେ ଘରେ ମିଳିଯାନ୍ତା କି, ସେଇଆକୁ ଖାଇଦିଅନ୍ତି। କିନ୍ତୁ ଭୋଜିରେ ମାନେ ହେଇଥିବ ଦୁନିଆଟା ଯାକର ଖାଇବା ହେଇଥିବ, କିନ୍ତୁ ଶାନ୍ତି ତ ଲାଗେନି। ଆଉ କ'ଣ ପାଇଁ କେଜାଣି ମୋତେ ଲାଗେନି। ଆସିଛି ଚାଲିବାକୁ। ଆଜି ଆଉ ଠକିବିନି, ଠକି ଦେଉଛି ସମସ୍ତଙ୍କୁ, ସବୁଦିନ ତାଙ୍କୁ ଠକି ଦେଉଛି, ହଁ ଚାଲିବାକୁ କାଲି ଯିବି, କାଲି ଯିବି। ହଉ, ଚାଲି ସାରେ କଥା ହେଉଛି। ହଜମ କରିବି ନା ନାଇଁ, ଯେତିକି ମାଛ ଖାଇଛି ଆଜି ଖରାବେଳେ। ତେଣୁ 8 ରାଉଣ୍ଡ କମ୍ପ୍ଲିଟ୍, ଘର ଆସିଗଲା, ଚାଲି। କ'ଣ କରୁଛ ଆଜି? ପାଠପଢ଼ା ନାହିଁ କି ତୋର? ହଁ, ବାବାଙ୍କ ସାର୍ଟଟା ଖଟ ଉପରେ ପଡ଼ିଛି, ଦେଲୁ। ତୋର ଆଜି ପାଠପଢ଼ା ନାହିଁ କି? ହଁ, କ'ଣ ଏସବୁ ଧରିକି ବଇଛୁ? କ'ଣ ତା ଡ୍ରେସ୍ ବନା ହେଉଛି? ହଁ, ଡ୍ରେସ୍ ଉପରେ ଡ୍ରେସ୍।
ନୂଆ ଡ୍ରେସ୍ ସବୁ ଏବେ ମୁଁ କରିବା ପାଇଁ ଇଚ୍ଛା ନାହିଁ, ନାଚିବା ପାଇଁ ଇଚ୍ଛା ଅଛି। Come on.
ତାହେଲେ ଟିଭିଟା ବନ୍ଦ କରିଦେ।
ବୁଲେଟ୍ କ'ଣ ପାଇଁ? ବୁଲେଟ୍ ପାରିବା ବୁଲେଟ୍।
ତ ଟିଭିଟା ନହେଲେ ବନ୍ଦ କରିଦେ, ପାଠ ପଢ଼।
କ'ଣ ପାଇଁ? ମୁଁ ନାଚିବିନି ବି।
ହୁଁ, କ'ଣ କହିବା ପାଇଁ ଚାହୁଁଛ?
Bullet spelling?
I don't know.
ସରି ସାଙ୍ଗମାନେ, ମୋତେ ବୁଲେଟ୍ ସ୍ପେଲିଂ ଆସୁନି।
ସାଙ୍ଗମାନେ, ଏଇଠି ଗଧ।
ସେଟା।
ହଉ ଚାଲ, ଆମେ ଚାଲ ରୋଷେଇ କରିବା। ତମେ ଚାଲ ପଡ଼ିବ।
ନାଇଁ।
ଆଁ?
ନାଇଁ।
ପରିବା କାଟିବା, କାମରେ ଲାଗିବା। ରାତି 8ଟା ବାଜିଲାଣି ଆସିକି। ଆଜି ଆମର ହେଉଛି ରୁଟି ଆଣ୍ଡ ଡାଲମା।
ପରିବାପତ୍ର କାଟିନି, ଯାଉଛି କାଟେ। ସେ ଘରକୁ ଆଉ କାହିଁକି ଯିବି? ଏଇଠି ତ ଗୋଟେ ବିଛଣା ପକେଇଦେବି, ଏଇଠି ଶୋଇବି, ଏଇଠି ରୋଷେଇ କରିବି, ଏଇଠି ଶୋଇବି, ଏଇଠି ରୋଷେଇ କରିବି। ସେ ଘରକୁ କାହିଁ ଆଉ ଯିବି? ସବୁ ସ୍ତ୍ରୀ ଲୋକମାନଙ୍କର ଏଇ ଧନ୍ଦା ନାଇଁ? ରୋଷେଇ ଘର ତ 24 ଘଣ୍ଟା, କାହିଁ ସେ ଘରକୁ ଖାଲି ଯିବ ଖାଲି ଶୋଇବା ପାଇଁ? ଆଚ୍ଛା ହଉ, ମୁଁ କାମ କରିସାରେ, କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଅନ୍ ଚାଲ। ହଁ।
ଆମେ ଦି ଜଣ ଜଲ୍ଦି ରାଗିବାନି ତାହେଲେ ଆମେ ଦି ଜଣ।
ଖାଲି ମାଡ଼ ଅଭାବ।
ଆମେ ଦି ଜଣ ଯାଉନି, ତମେ ପଳା।
ପ୍ୟାକ୍ କରିଦେଲୁ।
ଦଉନ ମୁଁ।
ନାଇଁ, ଟିଭି ଲାଗିବନି, ଲାଗିବ 10ଟା ହେଇଗଲାଣି।
ବସି ଦେଖିବା ବସିକି ମୁଁ ଆନବାଲା କ୍ରିଏସନ।
ଏଇ ମା, ଟିଭିଟା ବନ୍ଦ କର।
ହଁ, ଠିକ ଅଛି, ମୁଁ ଦେଖୁଛି ଏଇଟା।
ବନ୍ଦ କରିଦେଲୁ।
ମୋ ଭିଡ଼ିଓକୁ ମୁଁ ଏଇଠୁ ଏଣ୍ଡ କରୁଛି। ଆପଣମାନଙ୍କୁ ଅନୁରୋଧ ରହିଲା, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ବହୁତ ବହୁତ thank you. Please like, share, comment ନିଶ୍ଚିନ୍ତ ଭାବରେ ଦେବେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।